Science and technology for sustainable future, ଗୋଟେ ସୁରକ୍ଷିତ ଭବିଷ୍ୟତ ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା। ଏବଂ ଏ ଯେଉଁ ସାଇନ୍ସ ଏବଂ ଟେକ୍ନୋଲୋଜିର ରୋଲ୍ ଯେଉଁ ଅଛି ଆମର ସୁରକ୍ଷିତ ଭବିଷ୍ୟତ ପାଇଁ, ଏଇଥିରେ ସାତ ଗୋଟି ସବ୍ ଥିମ୍ ଅଛି। ବ୍ଲକ ଲେଭେଲରୁ ସମସ୍ତ ବ୍ଲକରୁ ସାତ ଗୋଟି ଲେଖାଏଁ କୃତିବିଦ୍ୟ ପ୍ରତିଯୋଗୀ ଆମ ଏଠିକି ଆସିଛନ୍ତି। ପ୍ରତ୍ୟେକ ଥିମ୍ରେ ସାତ ଜଣ ଲେଖାଏଁ, 10 ଜଣ ଲେଖାଏଁ, ସାତ ଜଣ, 10 ଗୋଟି ବ୍ଲକରୁ 70 ଜଣ। ସବ୍ ଥିମ୍ ଗୁଡ଼ିକ ହେଉଛି food health and hygiene, transport and communication, natural farming, disaster management, mathematical modelling and computational thinking, waste management, resource management। ଏଇ ସାତ ଗୋଟି ସବ୍ ଥିମ୍ରେ ଆମର 10 ଗୋଟି ବ୍ଲକରୁ 70 ଜଣ ପ୍ରତିଯୋଗୀ ଆମ ସାଙ୍ଗରେ ଆସିଛନ୍ତି। ୟାଙ୍କ ଭିତରୁ ପ୍ରତ୍ୟେକ ସବ୍ ଥିମ୍ରୁ ଜଣେ ଜଣେ କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଯିବେ ଏବଂ ସେମାନେ ନବରଙ୍ଗପୁର ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ। ତ ଏହି ଅବସରରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆମର ବିଜ୍ଞାନ, ଯାହାକୁ ଆମେ ବିଶେଷ ଜ୍ଞାନ ବୋଲି କହୁଛେ, ଏହା ବିଜ୍ଞାନରେ ଯେଉଁ ଅନୁସନ୍ଧିତ୍ସୁ ମନୋଭାବ ବା କ୍ୟୁରିଓସିଟି କହୁଛେ, ସେ କ୍ୟୁରିଓସିଟିର କୌଣସି ଅନ୍ତ ନାହିଁ ବା ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ। ଆମେ ସମସ୍ତଙ୍କର ଗୋଟେ ଭ୍ରାନ୍ତ ଧାରଣା ଥାଏ, ଲ୍ୟାବୋରେଟୋରୀ ଭିତରେ ହିଁ ବିଜ୍ଞାନର ବିଭିନ୍ନ ପରୀକ୍ଷା ନିରୀକ୍ଷା ଗୁଡ଼ିକ କରାଯାଇଥାଏ, ବଟ୍ ସେମିତି ନୁହଁ। ଆମ ଚାରିପଟେ ଘଟୁଥିବା ଅତି ଛୋଟ ଛୋଟ ଘଟଣା ଗୁଡ଼ିକୁ ଆମେ ଯଦି ସୂକ୍ଷ୍ମ ଭାବରେ ପର୍ଯ୍ୟବେକ୍ଷଣ କରିବା, ତାହେଲେ ତା ସହିତ ଜଡ଼ିତ ବିଭିନ୍ନ ଆହ୍ୱାନ, ତା ସହିତ ସମାଧାନ କେମିତି ଖୋଜିବା, ତାକୁ ଆମେ ଯଦି ନିରନ୍ତର ପ୍ରୟାସ ଜାରି ରଖିବା, ନିଶ୍ଚିତ ଭାବରେ ତାର ସମାଧାନ ପାଇପାରିବା। ଯେମିତିକି ନ୍ୟୁଟନଙ୍କ ଯେଉଁ ଆପଲ୍ ଷ୍ଟୋରି ପିଲାମାନେ ସମସ୍ତେ ଜାଣିଛ, ତାକୁ ଆମେ ବାରମ୍ବାର କହିବା ଦରକାର ନାହିଁ। ଅତି ଛୋଟିଆ ଘଟଣା, କିନ୍ତୁ ସମୁଦାୟ ବିଶ୍ୱରେ ପଦାର୍ଥ ବିଜ୍ଞାନର ବହୁତ ଗୁଡ଼ାଏ ଯେଉଁ ପ୍ରିସେଟ୍ ରୁଲ୍ସ ଥିଲା, ତାକୁ ମଧ୍ୟ ସେଟା ଚେଞ୍ଜ କରିଦେଲା। ତ ପିଲାମାନେ, ଆଜି ସେମିତି କ୍ୟୁରିଓସିଟି ବଢ଼େଇବା ପାଇଁ ଆମେ ତୁମମାନଙ୍କୁ ଏଠିକି ଡାକିଛୁ। ତୁମେମାନେ କେବଳ ତୁମର ସାଇନ୍ସ ଏକ୍ଜିବିସନ୍ ବା ଏକ୍ଜିବିଟ୍ ଗୁଡ଼ାକ ପ୍ରଦର୍ଶନ କରିବ ନାହିଁ, ତତ୍ ସହିତ ଯେଉଁ ସାଙ୍ଗମାନେ ଅଲଗା ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି ତାକୁ ବୁଲିକି ଦେଖିବ, ସେ ଭିତରେ କ'ଣ ଗୂଢ଼ ରହସ୍ୟ ଅଛି, କେମିତି କଲେ ଆମେ ଆମ ମାନବ କଲ୍ୟାଣ କଳ୍ପେ ବିଜ୍ଞାନକୁ ବିନିଯୋଗ କରିପାରିବା, ତାକୁ ସମସ୍ତେ ତର୍ଜମା କରିବ। ତତ୍ ସହିତ ଆମେ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଲେଖା ମଧ୍ୟ ସେଠି ରଖିଛୁ। ସାଇନ୍ସର କବିତା ଅଛି, ସାଇନ୍ସର ଜୋକ୍ସ ମାନେ ବନେଇଛୁ। ସାଇନ୍ସରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ି ସାରିଲା ପରେ ତୁମ ପାଇଁ କ୍ୟାରିୟର ଅପସନ୍ କ'ଣ ଅଛି, ତାର ମଧ୍ୟ ଲଗା ସେଠି ବଡ଼ ବଡ଼ ବ୍ୟାନର ଗୁଡ଼ାକ ଲଗାହେଇଛି, ତୁମେ ସେଠି ଯାଇକି ଦେଖିବ। ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନଙ୍କର ଲିଷ୍ଟ ତୁମ ପାଖରେ ଦେଇଛୁ, ତୁମେ ଯାଇକି ଦେଖିବ କେଉଁ ପ୍ରକାର ରିସର୍ଚ୍ଚ କେଉଁ ଜାଗାରେ ହେଇପାରିବ। ଆମେ ସାମଗ୍ରିକ ଭାବରେ ବିଜ୍ଞାନକୁ ଯଦି ଭଲ ପାଇବା, ତା ପାଇଁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ। ଭବିଷ୍ୟତରେ ଆମର ଯେଉଁ ଆଜି ପର୍ଯ୍ୟନ୍ତ ଭାରତର ଚାରିଜଣ ମାତ୍ର ନୋବେଲ ପୁରସ୍କାର ପାଇଛନ୍ତି, ଆମେ ଆଶା କରିବା ଯେ ତୁମମାନଙ୍କ ଭିତରୁ କେହି ନା କେହି ଜଣେ ଭବିଷ୍ୟତରେ ନୋବେଲ ପୁରସ୍କାର ପାଇବା ପାଇଁ।